ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମଟର ପନିର ରେସିପି ସେୟାର କରିବି। ଆଉ ଏଇଟା ବହୁତ କମ୍ ଜିନିଷରେ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ। ମଟର ପନିର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 250 ଗ୍ରାମ ପନିର ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। 8ରୁ 10 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। ଫାଳେ ଅଦାକୁ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଅଳ୍ପ ବଟର୍ ନେଇଛି। ଦୁଇଟା ଅଳେଇଚ ନେଇଛି। ଫାଳେ ଡାଲଚିନି ନେଇଛି। ଗୋଟେ ତେଜପତ୍ର ନେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ନେଇଛି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଆଉ ଗୋଟେ ଛୋଟ ବାଉଲ ମଟରକୁ ଛଡ଼େଇକି ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ 2 ଚାମଚ ତେଲ ଦେଇଦେବି। ତେଲ ହାଲକା ଗରମ ହେଇଯାଇଛି। ଏବେ ପନିରକୁ ଦେଇଦେବି। ଆଉ ପନିରକୁ ଏମିତି ହାଲକା ଫ୍ରାଏ କରିନେବି, ପୁରା ଡିପ୍ ଫ୍ରାଏ କରିବେନି। ପନିର ହାଲକା ଫ୍ରାଏ ହେଇଯାଇଛି। ଏଠି ମୁଁ ନର୍ମାଲ ପାଣିରେ ଗୋଟେ ଚାମଚ ଲୁଣ ଗୋଳେଇକି ନେଇଛି। ପନିରକୁ ମୁଁ ଏଇ ପାଣିରେ ଦେଇଦେବି। ଏଇ ଲୁଣ ପାଣିରେ ପନିର ଦେବା ଦ୍ୱାରା ପନିର ପୁରା ନରମ ହୁଏ। କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଟମାଟୋକୁ ଭାଜି ନେବି। ହାଇ ଫ୍ଲେମ୍ରେ ଏମିତି 2-3 ମିନିଟ୍ ଭାଜି ନେବି। 2-3 ମିନିଟ୍ ଭାଜିଲା ପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଟିକେ ନରମ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ହାଲକା ଥଣ୍ଡା ହେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଏଇଠି ମସଲାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଆଉ ଗ୍ରାଇଣ୍ଡ କଲାବେଳେ ଟୋଟାଲି ପାଣି ଦେବେନି। ଗ୍ୟାସ୍ ଅନ୍ କରିକି 2 ଚାମଚ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ଏବେ ଅଳ୍ପ ବଟର୍ ଦେଇଦେବି। ଗୋଟେ ତେଜପତ୍ର, ଫାଳେ ଡାଲଚିନି ଆଉ ଦୁଇଟା ଅଳେଇଚ ଦେଇଦେବି। ଆଉ ବାଟିକି ରଖିଥିବା ମସଲାକୁ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ସବୁକୁ ଭଲସେ ମିଶାଇଦେବି। ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 3-4 ମିନିଟ୍ କଷି ନେବି। ମସଲା ଏମିତି 3-4 ମିନିଟ୍ କଷିଲା ପରେ ମଟରକୁ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି ଆଉ ସବୁକୁ ଭଲସେ ମିଶାଇଦେବି। ଆଉ କଭର୍ କରିକି ମଟରକୁ ସିଝିବା ପାଇଁ ଦେବି। ତ ମଟର ହାଲକା ସିଝି ଯାଇଛି ଆଉ ମଟରରୁ ହାଲକା ମଏଶ୍ଚର ରିଲିଜ୍ ହେଇଯାଇଛି।
ଏବେ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି। ଆଉ ପନିରକୁ ଚିପୁଡ଼ିକି ଦେଇଦେଉଛି। ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ପନିର ଆଉ ମଟର ଏକା ସାଙ୍ଗରେ ଦେବେ। ଏଠି ମୁଁ ଫ୍ରେଶ୍ ମଟର ନେଇଥିଲି, ସେଥିପାଇଁ ମଟରକୁ ଟିକେ ଆଗରୁ ସିଝେଇ ଦେଲି। ଏବେ ଧନିଆ ପତ୍ରକୁ ଦେଇଦେଉଛି ଆଉ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ସବୁକୁ ଏମିତି ଭଲସେ ମିଶାଇଦେବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିକି 5 ମିନିଟ୍ ଛାଡ଼ିଦେବି। ତ ଏଇଠି ଆମର ଗରମା ଗରମ ମଟର ପନିର ରେଡ଼ି ହେଇଯାଇଛି। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।